ବିଜ୍ଞାନ ଏ ଯୁଗର ମଣିଷକୁ ବରଦାନଠାରୁ ବେଶୀ ଅଭିଶାପ ରୂପେ ମିଳିଛି। ପ୍ରଦୂଷଣର ଜନ୍ମ ବିଜ୍ଞାନର ଗର୍ଭରୁ ହୋଇଥିବା ବେଳେ ମଣିଷ ଏହାକୁ ଆହୁରି ଅଧିକ ଜଟିଳ କରିଦେଇଛି। ବିଶ୍ୱର ଅତ୍ୟଧିକ ପ୍ରଦୂଷଣ ସହର ତାଲିକାରେ ରହିଛି ଦେଶର ଚାରିଟି ସହର। କେବଳ ସେହି ଚାରିଟି ସହର ନୁହେଁ, ଆହୁରି ଅନେକ ସହରରେ ଧୂଳିର ଚାଦରରେ ବର୍ତ୍ତମାନ ଢାଙ୍କି ହୋଇଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପରିବେଶ ଏବେ ପତଳା ଧୂଳିର ଚାଦରରେ ଆଚ୍ଛାଦିତ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଲୋକଙ୍କ ଜୀବନ ଜୀଇବା କଷ୍ଟକର ହୋଇପଡ଼ିଛି।
ବଲାଙ୍ଗୀରରେ ଦିଲ୍ଲୀର ଭ୍ରମ, ପବନରେ ଜହର, ଗଛପତ୍ରକୁ ଢାଙ୍କିଛି ଧୂଳିର ଚାଦର। ଜୀବନ ଜୀଇଁବା ପାଇଁ ଶୁଦ୍ଧ ବାୟୁର ଆବଶ୍ୟକତା ଥିବାବେଳେ ବର୍ତ୍ତମାନର ମଣିଷ ଶ୍ୱାସକ୍ରିୟାରେ ପ୍ରଦୂଷିତ ବାୟୁ ଗ୍ରହଣ କରୁଥିବାରୁ ଆୟୁକ୍ଷୀଣ ହେଉଛି। ଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ସାରା ସହରକୁ ଢାଙ୍କି ଦେଇଛି ଧୂଳିର ଆବରଣ। ବାୟୁର ଜହର ଧୀରେ ଧୀରେ କାୟା ବିସ୍ତାର କରୁଛି। ଯୁଆଡ଼େ ଦେଖିଲେ ଧୂଳି ଧୂଆଁରେ ଆଚ୍ଛାଦିତ। ପରିସ୍ଥିତି ଏଭଳି ହୋଇଛି ଯେ ଶ୍ୱାସରୋଗୀ, ଛୋଟ ପିଲା ଓ ବୟସ୍କ ଲୋକ ଘରୁ ବାହାରିବା ବିପଜ୍ଜନକ ହୋଇପଡୁଛି। ହେଲେ ପ୍ରଦୂଷଣ ରୋକିବା ପାଇଁ ମ୍ୟୁନିସିପାଲିଟି ଓ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଛୁଆମାନଙ୍କର କାଶ ବି ଆଜମା ଅଛି, ତାର ଡଷ୍ଟ ଏଲାର୍ଜି। ବାହାରକେ ବାହାରିଲା ମାନେ ଆମେ ଶୀତ ଦିନେ ବାହାରବାର ଲାଗି ଡରୁଛୁ। ସନ୍ଧ୍ୟାରେ ଏତେ ଡଷ୍ଟ ହେଇଯାଉଛେ। ସକାଳୁ ମର୍ଣ୍ଣିଂ ୱାକ୍ କରବାଟା ବି, ମର୍ଣ୍ଣିଂ ୱାକ୍ ଯେତେବେଳେ କୁହାଯାଏସି କି ସକାଳେ ପରିବେଶଟା ସଫା ଥିସି, ସେତେବେଳେ ବି ଆପଣ ବଲାଙ୍ଗୀରରେ ଦେଖିବେ ମେନ୍ ରୋଡ ଯଦି ବସଷ୍ଟାଣ୍ଡ ଆଡ଼େ ଆପଣ ଯାଇ ନାଇଁ ପାରନ୍, ସେତେବେଳେ ବି ବହୁତ ଡଷ୍ଟ।
ବଲାଙ୍ଗୀର ଏବେ ଧୂଳିର ସହର ହେଇଛି। ଦେଖନ୍ତୁ, ସହର ଭିତରେ ଯେଉଁଠି ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟି ଭିତରେ ଯେଉଁ ଭାରିଯାନ ଗୁଡ଼ାକ ପ୍ରବେଶ କରୁଛି, ପ୍ରତ୍ୟହ ଭାରିଯାନ ପ୍ରବେଶ କରୁଛି, ଏହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲେଣି।
ଧୂଳି ସଫା ପାଇଁ ଆସିଥିବା ମେସିନ୍ ଶୋ ପିସ୍ ହୋଇପଡ଼ିଥିବା ବେଳେ ଏହା ବାବଦକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଧୂଳି କଣାରେ ଥିବା ସିଲିକା ନାମକ ମାରାତ୍ମକ କଣିକା ମଣିଷ ଶରୀର ପାଇଁ କ୍ଷତିକାରକ। ଏହା ଫୁସଫୁସ, ଲିଭର, ଚକ୍ଷୁ ଓ ଚର୍ମ ପାଇଁ ବିପଜ୍ଜନକ। ବଲାଙ୍ଗୀରର ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଘରୁ ବାହାରିବା ମାତ୍ରେ ସତର୍କତା ଅବଲମ୍ବନ କରିବା ସହ ମାସ୍କ ଲଗାଇ ବାହାରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ର।
ଯଦି ଦେଖିବା ଆମେ ସେଠି କେବଳ ସିଲିକନ୍ ବା ବାଲି ଜାତୀୟ ଯେଉଁଟା ଥାଏ, ସେଟା ସିଲିକୋସିସ୍ କରାଏ, ଲଙ୍ଗସ ଆଫେକ୍ଟ କରାଏ। ସେଟା ଜୀବାଣୁ ଥାନ୍ତି, ଟିବିଠୁ ଆରମ୍ଭ କରି ଭାଇରାଲ ସବୁ ଡିଜିଜ୍ ହେଇପାରେ ଲଙ୍ଗସର। ତା ସାଙ୍ଗେ ଯଦି ଆପଣ ଦେଖିବେ କେମିକାଲ ଯଦି ଥାଏ, କେମିକାଲ ପାଇଁ ସେଟା ବି ରିଆକ୍ସନ୍ ହେଇପାରେ। ଏଇସବୁ ଦୃଷ୍ଟିରୁ ଯଦି ଦେଖିବେ ଆପଣ ଡଷ୍ଟ ଯେତେ ଅଧିକ ହେବ, ଯେଉଁ ଆମର ରେସ୍ପିରେଟରୀ ଇନଫେକ୍ସନ୍ ଅଧିକା ରହିବ, ତା ସହିତ ସାଙ୍ଗେ ସାଙ୍ଗେ ଜିଆଇ ଟ୍ରାକ୍ଟର ବା ଝାଡ଼ା ବାନ୍ତିର ବି ମଧ୍ୟ ହେବାର ସମ୍ଭାବନା ଅଛି।
ଡାକ୍ତର ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛନ୍ତି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବଲାଙ୍ଗୀର ମ୍ୟୁନିସିପାଲିଟି କି ପ୍ରକାର ପଦକ୍ଷେପ ନେଇଛି ତାହା ଜାଣିବା ପାଇଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ ଭେଟିଥିଲୁ। ଏବେ ଶୁଣନ୍ତୁ ସେ କଣ କହୁଛନ୍ତି।
ମେନ୍ ଯେଉଁ ମେସିନ୍ଟା ଗୋଟେ ରହିଲା, ସେ ମେସିନ୍ଟା ଠିକ୍ ହେଇପାରୁନି। ଯେଉଁ ସୁଇପିଂ ମେସିନ୍ଟା, ତାର ପାର୍ଟସ୍ ତିଆରି କରିକି ଏଠି ମିଳୁନି। ପାର୍ଟସ୍ ଯିଏ ତିଆରି କରିକି ଦେଇଥିଲା ତାକୁ ଦେଇଛୁ, ସେ ପୁରା ଆଉ ଦେଇନାହିଁ ଏଯାଏ। ସେ ଦୁଇଥର ଡେଟ୍ ଦେଲାଣି, ସେ ଆସିପାରୁନାହିଁ। ସେ ଆସିଗଲେ ଆମର ଏ ପ୍ରୋବ୍ଲେମଟା ଗୋଟେ ବଡ଼ ସଲ୍ଭ ହେଇଯିବ।
ବର୍ତ୍ତମାନ ବଲାଙ୍ଗୀର ଏହି ଉଦ୍ବେଗଜନକ ପରିବେଶ ପ୍ରଦୂଷଣର ପରିସ୍ଥିତି ପ୍ରତି ଦେଖିବା ସାଧାରଣ ଲୋକ ଏବଂ ଉଭୟ ପ୍ରଶାସନ କେତେ ସଚେତନ ଅଛନ୍ତି ଏବଂ ଲୋକଙ୍କ ପାଇଁ କ'ଣ କରିପାରୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।